ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରୋସେସ୍ ନିଜ ଫୋନ୍ରେ କରିକି ଦେଖେଇଦେବି, ଆପଣ କିଭଳି ଭାବରେ ଆପଣଙ୍କ ହେଲ୍ଥ ଆଇଡ଼ି ଆବେଦନ କରିପାରିବେ ନିଜ ଫୋନ୍ ଦ୍ୱାରା ବିନା ଆଧାର କାର୍ଡ଼ ନମ୍ବର ଦେଇ। ଆଉ ଯଦି ଆପଣଙ୍କ ଫଟୋ ନ ଆସିବ, କିଭଳି ଭାବରେ ଆପଣଙ୍କ ଫଟୋ ଆଡ଼୍ କରିପାରିବେ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ଜାଣିବା ପାଇଁ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ତ ଏଥିପାଇଁ ଫାଷ୍ଟ ଗୁଗଲରେ ଆସିକି ସର୍ଚ୍ଚ କରନ୍ତୁ ଆପଣଙ୍କ ନିଜ ଫୋନ୍ରେ ହିଁ ହେଲ୍ଥ ଆଇଡ଼ି ଆପ୍ଲାଏ ଅନଲାଇନ୍। ତାପରେ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଇଠି ଜେନେରେଟ୍ ଆଇଡ଼ିର, ହେଲ୍ଥ ଆଇଡ଼ିର ଦେଖିପାରୁଥିବେ ଗୋଟେ ଅପସନ୍ ଆସିବ। ସିମ୍ପଲି ଆପଣ ସେ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣଙ୍କୁ ଜେନେରେଟ୍ your health ଆଇଡ଼ିର ଗୋଟେ ଅପସନ୍ ମିଳିବ। ଆଉ ମୁଁ ସିମ୍ପଲି ଆପଣଙ୍କୁ ଦେଖେଇଥିଲି ଆପଣ କିଭଳି ଭାବରେ ଆଧାର କାର୍ଡ଼ ଥ୍ରୁରେ ଜେନେରେଟ୍ କରିପାରିବେ, ଆଇଡ଼ି କ୍ରିଏଟ୍ କରିପାରିବେ। ସେ ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଉଛି। କିନ୍ତୁ ବହୁତ ସାରା ଲୋକ ମୋତେ କହିଲେ, ଆଧାର କାର୍ଡ଼କୁ ନ ଦେଇକି କିଭଳି ଭାବରେ ଏଠି ହେଲ୍ଥ ଆଇଡ଼ି ଜେନେରେଟ୍ କରିବୁ? ତାହେଲେ ତଳେ ଦେଖିପାରୁଥିବେ "I don't want to use my ଆଧାରର ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ ହିୟର୍ର ଅପସନ୍ ଅଛି। ସିମ୍ପଲି କ୍ଲିକ୍ here ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେକୌଣସି ମୋବାଇଲ୍ ନମ୍ବର ଦେଇକି ହେଲ୍ଥ ଆଇଡ଼ି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଏଠି ଭାୟା ମୋବାଇଲ୍ ଉପରେ କ୍ଲିକ୍ କରିବେ। ତାପରେ ସେ ମୋବାଇଲ୍ ନମ୍ବରଟି ଏଠି ଏଣ୍ଟର କରିବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିବେ, ଏଠି ଏଗ୍ରି ଉପରେ କ୍ଲିକ୍ କରିବେ। ତାପରେ "I am not a ରୋବୋଟ୍ରେ select କରିବେ। ତାପରେ ଏଠି ଆପଣଙ୍କୁ ସବମିଟ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ମୋବାଇଲ୍ ନମ୍ବର ଦେଇଥିବେ, ସେ ମୋବାଇଲ୍ ନମ୍ବର ଗୋଟେ OTP ଆସିବ। ଓଟିପିଟାକୁ ଏଣ୍ଟର କରିସାରିଲା ପରେ ତଳେ ଯେଉଁ ସବମିଟ୍ର ଅପସନ୍ ଆସିବ, ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ସବୁକିଛି ଡିଟେଲ୍ସ ମାଗିବ। ଆପଣଙ୍କ ନାଁ, ଯାହା ନାଁରେ କରୁଛନ୍ତି ତାର ନାଁ, ତାପରେ ତା ଡେଟ୍ ଅଫ୍ ବାର୍ଥ, ତାପରେ ସେ ମେଲ୍ ବା ଫିମେଲ୍, ସିମ୍ପଲି ସେଇଟା ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିସାରିଲା ପରେ ଯେମିତି ଆପଣ UPI ID ଦିଅନ୍ତି ଅନଲାଇନ୍ରେ, ଗୁଗଲ୍ ପେରେ, ଫୋନ୍ପେରେ, ସେମିତି ଆପଣଙ୍କୁ ଏଠି ଗୋଟେ ଦେବାକୁ ପଡ଼ିବ। ଏକ୍ଜାମ୍ପଲ୍ର ଏଠି ଡିସପ୍ଲେରେ ଦେଖାଯାଉଥିବ। ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବା ପାଇଁ କହିବ। ସିମ୍ପଲି ଆପଣ ଆପଣଙ୍କ ପାସୱାର୍ଡ଼ ଦେଇଦେବେ। ତାପରେ ଆଉଥରେ ପୁଣି କନଫର୍ମ କରିବା ପାଇଁ ଏଠି ଆଉଥରେ ସେ ପାସୱାର୍ଡ଼ଟି ଦେଇଦେବେ। ତାପରେ ଏଠି ଆପଣଙ୍କୁ ଆଡ୍ରେସ୍ ମାଗିବ, ଆପଣଙ୍କର ଆଟ୍, ପୋଷ୍ଟ ଆଉ ଡିଷ୍ଟ ଦେଇଦେବେ। ତାପରେ ଏଠି ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହିବ। ତାପରେ ଏଠି ଆପଣଙ୍କୁ ଡିଷ୍ଟ ମାଗିବ। ସେଇ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ସବମିଟ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ କଂଗ୍ରାଚୁଲେସନ୍ ଲେଖା ହେଇକି ଆପଣଙ୍କର ହେଲ୍ଥ ଆଇଡ଼ି ଏଠି ଜେନେରେଟ୍ ହୋଇଯିବ। କିନ୍ତୁ ଜାଣି ରଖନ୍ତୁ, ଆପଣଙ୍କର ହେଲ୍ଥ ଆଇଡ଼ି ଯେଉଁ ଫଟୋଟି ଆସିବା କଥା, ସେ ଫଟୋ ଏଠି ଆପଣଙ୍କର ଶୋ କରିବନି। କିନ୍ତୁ ଚାହିଁଲେ ଆପଣ ଏଥିରେ ଫଟୋ ଲଗେଇ ପାରିବେ। କିଭଳି ଲଗେଇବେ? ଏଇଠି ଆପଣ ମାଇ ଆକାଉଣ୍ଟର ଯେଉଁ ଅପସନ୍ ଅଛି, ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଡ଼ିଟ୍ ପ୍ରୋଫାଇଲ୍ ଉପରକୁ ଆସିବେ। ଏଡ଼ିଟ୍ ପ୍ରୋଫାଇଲ୍ ଉପରକୁ ଆସିଲା ପରେ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, କ୍ଲିକ୍ ଟୁ ଅପଲୋଡ଼ର ଅପସନ୍ ଅଛି। ସିମ୍ପଲି କ୍ଲିକ୍ ଟୁ ଅପଲୋଡ଼ ଉପରେ କ୍ଲିକ୍ କରିବେ। ହେଲେ ଜାଣି ରଖନ୍ତୁ, ଆପଣଙ୍କର ଫଟୋ 100 କେବିରୁ କମ୍ ରହିବା ଦରକାର। ସେଥିପାଇଁ ଗୁଗଲରେ ଆସିକି ଫଟୋ ରିସାଇଜର ଟୁ 100 କେବିର ଯେଉଁ ଅପସନ୍ ଆସିବ, ସିମ୍ପଲି ସେଠି କ୍ଲିକ୍ କରିବେ। ଫାଷ୍ଟ ଏଠି ଆପଣଙ୍କୁ ଗୋଟେ ୱେବସାଇଟ୍ ମିଳିବ। ସିମ୍ପଲି ସେ ୱେବସାଇଟ୍ ଉପରେ ଆସିଲା ପରେ ଏଠି ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରିବେ। ଯେକୌଣସି ଫଟୋଟି ଆପଣ ଦେବା ପାଇଁ ଚାହୁଁଛନ୍ତି ଆପଣଙ୍କର ଯେଉଁ ହେଲ୍ଥ ଆଇଡ଼ିରେ, ସିମ୍ପଲି ସେ ଫଟୋଟିକୁ ସିଲେକ୍ଟ କରିବେ। ଏଠି ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ କ୍ୱାଲିଟି, ଆପଣ ଚାହିଁଲେ ଏଠି କମେଇ ପାରିବେ, ବଢ଼ାଇ ପାରିବେ। କାହିଁକିନା ଏଇ କ୍ୱାଲିଟି କମେଇଲେ ବଢ଼େଇଲେ ହିଁ ଆପଣଙ୍କର କେବି କମିବ। ତାପରେ ସିମ୍ପଲି ରିସାଇଜର ଉପରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ଆପଣଙ୍କ ଫଟୋର ଏଠି ସାଇଜ୍ ପୁରା କମିଯିବ। ଆପଣ ଏଠୁ କ୍ଲିକ୍ କରିକି ଫଟୋଟିକୁ ଆପଣ ଏଠୁ ଡାଉନଲୋଡ଼ କରି ନେଇପାରିବେ। ଡାଉନଲୋଡ଼ କରିସାରିଲା ପରେ ଯେଉଁଠି ଆପଣଙ୍କ ହେଲ୍ଥ ଆଇଡ଼ିର ଯେଉଁ ଫଟୋ ଚେଞ୍ଜ କରନ୍ତି, ସିମ୍ପଲି ସେ ଜାଗାକୁ ଆସିକି ପୁଣି ଆପଣ ଗ୍ୟାଲେରୀ ଉପରେ ସିଲେକ୍ଟ କରିକି ଯେଉଁ ଫଟୋଟି ଅପଲୋଡ଼ କରିବା ପାଇଁ ଚାହୁଁଥିବେ, କ୍ଲିକ୍ କରିକି ସେଇଟା ଏଠି ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିଲା ପରେ ତଳେ ଏଠି ଆପଣଙ୍କୁ ସବମିଟ୍ର ଅପସନ୍ ଆସିବ। ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କଲା ପରେ ଫାଇନାଲି ଦେଖିପାରୁଥିବେ କେଉଁ ଭଳିଆ ଫଟୋଟି ଆସିଗଲା। ତ ଏଇଭଳିଆ ଚାହିଁଲେ ଆପଣ ଆପଣଙ୍କ ବିନା ଆଧାର କାର୍ଡ଼ ନମ୍ବର ଦେଇକି ବା ବିନା ଆଧାର କାର୍ଡ଼ ଦ୍ୱାରା ଆପଣ ଆପଣଙ୍କ ନିଜ ହେଲ୍ଥ ଆଇଡ଼ି ଜେନେରେଟ୍ କରି ନେଇପାରିବେ।